ଢେଙ୍କାନାଳ ଜିଲ୍ଲା ସଦର ତହସିଲ ଅନ୍ତର୍ଗତ କୃଷ୍ଣପୁର ଗାଁରେ ଲୋକଙ୍କ ଜାଗାକୁ ଲିଜ୍ରେ ନେଇ ପର ମୁହୂର୍ତ୍ତରେ ନିଜ ନାଁକୁ କରାଇ ନେବା ଅଭିଯୋଗ ଆସିଛି। ଉକ୍ତ ଗାଁର କିଛି ଲୋକ ଦୀର୍ଘ 10 ବର୍ଷ ତଳେ 30 ଏକର ଜମି ପ୍ଲାଣ୍ଟେସନ ନାମକ ଏକ ଘରୋଇ କମ୍ପାନୀକୁ ଜମି ଲିଜ୍ ସୂତ୍ରରେ ଦେଇଥିଲେ। ମାତ୍ର କିଛି ବର୍ଷ ପରେ ଉକ୍ତ ଜମି ମଧ୍ୟରୁ କିଛି ପ୍ଲଟ୍ ଲୋକଙ୍କର ନାମରୁ ଜଣେ ବ୍ୟକ୍ତିଙ୍କର ନାମରେ ପଟ୍ଟା ପ୍ରଦାନ ପାଇଁ ସଦର ତହସିଲରୁ ଚିଠି ଗଲା, ଯାହାକୁ ନେଇ ଲୋକମାନେ ଆର୍ଆଇ ଅଫିସ ଦୌଡ଼ି ସତ୍ୟ ଘଟଣା ଜାଣିବାକୁ ଚେଷ୍ଟା କଲେ ଏବଂ ତହସିଲଦାରଙ୍କ ଦ୍ୱାରା ଜନଶୁଣାଣି କରି ମଧ୍ୟ କୌଣସି ଲାଭ ନ ହେବାରୁ ବର୍ତ୍ତମାନ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଜେଜେବାପା ମାନେ ସେତେବେଳେ ବୟସ୍କ ଲୋକ, ଗାଁର ହେଉଛି ସରଳିଆ ଲୋକ, ସେମାନେ ମୂର୍ଖ ଲୋକ। ସେ ଦେଇଥିଲେ 10 ବର୍ଷ କରିବା ପାଇଁ ନର୍ସରୀ। କିନ୍ତୁ ଏଇ କଥା ଜଣେଇଲା ପରେ ବି ବର୍ତ୍ତମାନ ଏଇ ଯେଉଁ 12 ଜଣଙ୍କ ଭିତରୁ 5 ଜଣଙ୍କର ପଟ୍ଟାରୁ ନାଁ କଟି ସାରିଲାଣି। ଆଉ 5 ଜଣଙ୍କୁ ପୁଣି ପୁନଶ୍ଚ ନୋଟିସ୍ ହେଇଛି 29/8/23ରେ। ତାପରେ ନୋଟିସ୍ ହେଲା ପରେ ଆମେ ଆର୍ଆଇଙ୍କୁ ଜଣେଇଲୁ, 29/8ରେ ଜଣେଇଛୁ, 8/9ରେ ତହସିଲଦାରଙ୍କୁ ଜଣେଇଲୁ, 8/9ରେ ଜିଲ୍ଲାପାଳ ମହୋଦୟଙ୍କୁ ବି ଆସିକି ଜଣେଇଲୁ। ସେ ବି ଆଶ୍ୱାସନା ଦେଇଛନ୍ତି। କିନ୍ତୁ ଆମର କହିବାର କଥା ଯେ ଆମେ ଜେଜେବାପା ମାନେ ଲିଜ୍ ଦେଇଥିଲେ ଜାଗାଟାକୁ, ସେ କେମିତି ଜବରଦସ୍ତି ତା ନାଁରେ ପଟ୍ଟା କରିନେଉଛି, ଏଇଟା ଜାଣିବା ଦରକାର, ଆମକୁ ନ୍ୟାୟ ଦରକାର।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।